ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ହେବେ ସୂର୍ଯ୍ୟ କୁମାର ଯାଦବ। ବିଶ୍ରାମ ନେବେ ରୋହିତ ଶର୍ମା, ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା। ସୂର୍ଯ୍ୟ କୁମାର ଯାଦବଙ୍କ ନେତୃତ୍ୱରେ କେମିତି ଖେଳିବ ଟିମ୍ ଇଣ୍ଡିଆ? କୋଚ୍ ହେବେ ଭିଭିଏସ୍ ଲକ୍ଷ୍ମଣ, ବାଦ ପଡ଼ିବେ ରାହୁଲ ଦ୍ରାବିଡ଼। ଟିମ୍ ଇଣ୍ଡିଆର ହାର୍ଡ ହିଟର ସୂର୍ଯ୍ୟ କୁମାର ଯାଦବ ଛକା ଚୌକାର ବର୍ଷା କରି ବିପକ୍ଷ ଦଳ ମନରେ ଭୟ ସଞ୍ଚାର କରିଛନ୍ତି। କିନ୍ତୁ ଏଥର ତାଙ୍କୁ ଶିକାର ଛାଡ଼ି ଟିମ୍ ଇଣ୍ଡିଆର ଦାୟିତ୍ୱଭାର ନିଜ କାନ୍ଧରେ ବୋହିବା ପାଇଁ ପଡ଼ିବ। ପଡ଼ିଆ ଭିତରେ ବୋଲରମାନଙ୍କୁ ଗଡ଼େଇ ଗଡ଼େଇ ପିଟୁଥିବା ସୂର୍ଯ୍ୟ କୁମାର ଯାଦବ ଏଥର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବେ। ହେଲେ ସେ ଟିମ୍ ଇଣ୍ଡିଆକୁ ପ୍ରତି ମ୍ୟାଚ୍ରେ ବିଜୟୀ କରିପାରିବେ ତ? ବିଶ୍ୱର ଦୁର୍ଦ୍ଧର୍ଷ ଖେଳାଳି ଭାବରେ ସେ ଜଣାଶୁଣା। ବୋଲରମାନଙ୍କ ପାଇଁ ସେ ଜଣେ ଆତଙ୍କ ସୃଷ୍ଟିକାରୀ ବ୍ୟାଟ୍ସମ୍ୟାନ୍। ଆଉ ଏବେ ତାଙ୍କୁ ସମ୍ପୂର୍ଣ୍ଣ ଦଳକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାଙ୍କ ସହ ଦଳର କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ବିଦା ହେବାକୁ ଯାଉଛନ୍ତି। ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ ଭାବରେ ଦାୟିତ୍ୱ ଦିଆଯିବ। ଦିନିକିଆ ବିଶ୍ୱକପ୍ ଶେଷ ହେବା ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ। କଙ୍ଗାରୁ ବିପକ୍ଷରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ନଭେମ୍ବର 23ରେ ଖେଳାଯିବ। ତେବେ ଏହି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଅନେକ ନୂଆ ମୁହଁକୁ ଦଳରେ ଦେଖିବାକୁ ମିଳିବ। କାହିଁକିନା ବିଶ୍ୱକପ୍ ପରେ ଏହାକୁ ଥିବା ଏହି ସିରିଜ୍ରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା ଭଳି ଖେଳାଳିମାନଙ୍କୁ ବିଶ୍ରାମ ଦିଆଯିବ। ତେଣୁ ଏହି ସିରିଜ୍ରେ ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏହି ପାଞ୍ଚ ଟିକିଆ ସିରିଜ୍ରେ ସୂର୍ଯ୍ୟ କୁମାର ଯାଦବଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇପାରେ ବୋଲି ସୂଚନା ମିଳିଛି। ସେହିପରି ନୂଆ ଅଧିନାୟକଙ୍କ ସହ ନୂଆ କୋଚ୍କୁ ନେଇ ମଧ୍ୟ ଅଷ୍ଟ୍ରେଲିଆ ସିରିଜ୍ ଖେଳିବ ଭାରତ। କାହିଁକିନା ଦିନିକିଆ ବିଶ୍ୱକପ୍ ପରେ ବର୍ତ୍ତମାନର କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବ। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ଏନ୍ସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ମୁଖ୍ୟ କୋଚ୍ରେ ଦାୟିତ୍ୱ ତୁଲାଇ ପାରନ୍ତି। କାହିଁକି ଯେତେବେଳେ ରାହୁଲ ଦ୍ରାବିଡ଼ଙ୍କୁ ବିଶ୍ରାମ ଦିଆଯାଏ, ସେ ସମୟରେ ଭାରତୀୟ କୋଚ୍ର କୋଚିଂ ସମ୍ଭାଳିଥାନ୍ତି ଲକ୍ଷ୍ମଣ। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ପାଞ୍ଚ ଟିକିଆ ଟି-20 ସିରିଜ୍ରେ ଲକ୍ଷ୍ମଣ ଭାରତୀୟ ଦଳର କୋଚିଂ ସମ୍ଭାଳିବା ଏକ ପ୍ରକାରର ନିଶ୍ଚିତ ବୋଲି କୁହାଯାଇପାରେ। ରିପୋର୍ଟ, G7 Odia.